ଛାତ୍ରଙ୍କୁ ଛୁରୀ ଭୁସି ଦେଲେ ଛାତ୍ର। ଦୁଇ ଛାତ୍ରଙ୍କ ମଧ୍ୟରେ ଯୁକ୍ତିତର୍କ ପରେ ମାରଣାସ୍ତ୍ରରେ ଆକ୍ରମଣ। ଗଞ୍ଜାମ ସାନଖେମୁଣ୍ଡି ରାମଚନ୍ଦ୍ରପୁର ରଘୁନାଥ ହାଇସ୍କୁଲରେ ଦୁଇ ଛାତ୍ରଙ୍କ ମଧ୍ୟରେ ଗଣ୍ଡଗୋଳ ଆଉ ମାରପିଟ। ଉଭୟ ଛାତ୍ର ନବମ ଶ୍ରେଣୀର ହୋଇଥିବା ବେଳେ ପୂର୍ବରୁ ଟ୍ୟୁସନରେ କଥା କଟାକଟି ହୋଇଥିଲା, ଯାହାକି ଆଜି ଉଗ୍ର ରୂପ ନେଇଛି। ଗୁରୁତର ଅବସ୍ଥାରେ ପ୍ରଥମେ ଶେରଗଡ଼ ଏବଂ ପରେ ବ୍ରହ୍ମପୁର ମେଡିକାଲକୁ ପଠାଯାଇଛି। ତେବେ ଦୁଇ ଛାତ୍ରଙ୍କ ଭିତରେ ଗଣ୍ଡଗୋଳ, ଛାତ୍ରଙ୍କୁ ଛୁରୀ ଭୁସି ଦେଲେ ଛାତ୍ର। ଗଞ୍ଜାମ ସାନଖେମୁଣ୍ଡି ରାମଚନ୍ଦ୍ରପୁର ରଘୁନାଥ ହାଇସ୍କୁଲରେ ଘଟଣା ଘଟିଛି। ପୂର୍ବରୁ ଟ୍ୟୁସନରେ କଥା କଟାକଟି ହୋଇଥିଲା ଏବଂ ତା ପରବର୍ତ୍ତୀ ସମୟରେ ଏ ଘଟଣାଟି ଘଟିଛି। ଜଣେ ଛାତ୍ର ଅନ୍ୟ ଜଣେ ଛାତ୍ରଙ୍କୁ ଛୁରୀ ଭୁସି ଦେଇଛନ୍ତି। ଯୁକ୍ତିତର୍କ ଏବଂ ତାପରେ ମାରଣାସ୍ତ୍ରରେ ଆକ୍ରମଣ। ଗଞ୍ଜାମ ସାନଖେମୁଣ୍ଡି ରାମଚନ୍ଦ୍ରପୁର ରଘୁନାଥ ହାଇସ୍କୁଲରେ ଦୁଇ ଛାତ୍ରଙ୍କ ଭିତରେ ଗଣ୍ଡଗୋଳ ହୋଇଛି। ଉଭୟ ଛାତ୍ର ନବମ ଶ୍ରେଣୀର ବୋଲି ଜଣାପଡ଼ିଛି। ପୂର୍ବରୁ ଉଭୟଙ୍କର ବଚସା ହୋଇଥିଲା, ଟ୍ୟୁସନରେ କଥା କଟାକଟି ହୋଇଥିଲା, ଯାହାକି ଆଜି ଉଗ୍ର ରୂପ ନେଇଛି। ଗୁରୁତର ଅବସ୍ଥାରେ ପ୍ରଥମେ ଶେରଗଡ଼ ଏବଂ ପରେ ବ୍ରହ୍ମପୁର ମେଡିକାଲକୁ ପଠାଇ ଦିଆଯାଇଛି ଛାତ୍ରଙ୍କୁ, ଯିଏ ଆହତ ଅଛନ୍ତି।